ବ୍ରେକ୍ ପରେ ସ୍ୱାଗତ। ପିପିଲି ଡେଲାଙ୍ଗ ଓଡ଼ା ତରବଲ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଟାମୁଣ୍ଡ ଗଣ୍ଡି ଜବତ କରାଯାଇଛି। ପିପିଲି ଅଭିମୁଖେ ଯାତ୍ରା କରୁଥିବା ଏକ ନମ୍ବର ବିହୀନ ଅଟୋରୁ କଟାମୁଣ୍ଡ ଓ ଗଣ୍ଡି ଫିଙ୍ଗୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଅଟୋର ପିଛା କରିଥିଲେ। ଅଟୋଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଅଟୋ ଚାଳକକୁ ଅଟକ ରଖି ପୋଲିସକୁ ଖବର ଦେଇଥିବା ବେଳେ ଅନ୍ୟ ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ। ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଚାଳକକୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ସତ୍ୟବାଦୀ ଥାନା ଅଭିମୁଖୀ ଗ୍ରାମ ପଞ୍ଚାୟତର ଉତ୍ତରାଖଣ୍ଡ ଗାଁର ଦ୍ୱିଜ ସେନାପତି ବୋଲି ଜଣାପଡ଼ିଛି। ପୋଲିସ ଦ୍ୱିଜଙ୍କ ପରିବାରକୁ ଖବର ଦେଇଥିବା ବେଳେ ଅଟୋ ଚାଳକ ସତ୍ୟନାରାୟଣଙ୍କୁ ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ ଉଭୟ ସମ୍ପର୍କୀୟ ବୋଲି ଜଣାପଡ଼ିଥିବା ବେଳେ ଗତକାଲି ରାତି ପ୍ରାୟ 10ଟା ସମୟରେ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରତାପ ବାରିକ ଆମ ସହିତ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ପ୍ରତାପ, ଯେଭଳି ଭାବରେ କଟା ମୁଣ୍ଡ ମିଳିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ମଧ୍ୟ ମୁଁ କହିବାକୁ ଚାହେଁ, ଗତକାଲି ଏକ ନମ୍ବର ବିହୀନ ଅଟୋ ଡେଲାଙ୍ଗ ଅଭିମୁଖେ ଯାଉଥିଲା ବେଳେ ଓଡ଼ ତରବଇ ପାଖରେ ସେ ଅଟୋ ଚାଳକ ଯୋଉ ମୁଣ୍ଡ କଟା ମୁଣ୍ଡ ଏବଂ ଗଣ୍ଡିକି ଫୋପାଡ଼ି ଦେଇକରି ଖସି ପଳେଇ ତାକୁ ଉଦ୍ୟମ କରିଥିଲା। ସେତିକି ସମୟରେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ହୋ ହଲ୍ଲା କରିଥିଲେ। କଲା ପରେ ସାଙ୍ଗେ ସାଙ୍ଗେ ସେ ଅଟୋ ଚାଳକ ଦ୍ରୁତ ଗତିରେ ଯାଉଥିଲା ବେଳେ ଏକ ଗଛରେ ମଧ୍ୟ ପିଟି ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ସେଠି ଅଟକି ଯାଇଥିଲା ପରେ ସ୍ଥାନୀୟ ଲୋକମାନେ ପୋଲିସ ଫୋନ କରିଥିଲେ। ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଟୋ ଚାଳକ ଏବଂ ନମ୍ବର ବିହୀନ ଅଟୋ ଏବଂ କଟା ମୁଣ୍ଡକୁ ଜବତ କରିକି ବର୍ତ୍ତମାନ ଡେଲାଙ୍ଗ ଥାନାକୁ ଆଣିଥିଲା। ଏବଂ ଯେହେତୁ ରାତିରେ କରିଥିଲା ଏବଂ ସେ ଅଟୋ ଚାଳକ ଅତ୍ୟଧିକ ମଦ ପିଇଥିଲା ଏବଂ ତାର କଥାବାର୍ତ୍ତାରେ ଶାଳୀନତା ରହିପାରୁନଥିଲା ଏବଂ କଥାବାର୍ତ୍ତାରେ କୌଣସି ଜିନିଷ ରହିବ କଥାବାର୍ତ୍ତାରେ କୌଣସି ଜିନିଷ ସ୍ପଷ୍ଟ ଜଣାପଡ଼ୁନଥିଲା। ପୋଲିସ ତେଣୁ ତାକୁ ଅଟକ ରଖିଥିଲା। ଅଟକ ରଖିଲା ପରେ ଖବର ଜାଣିବାକୁ ପାଇଥିଲା ଯେ ସତ୍ୟବାଦୀ ଥାନା ଅନ୍ତର୍ଗତ ଇନ୍ଦିପୁର ଅଭିମୁଖୀର ଅଞ୍ଚଳର ସେ ଯୋଉ ମୃତକ ପରିବାର ଯିଏ ହତ୍ୟାକାଣ୍ଡ କରିଥିବା ବ୍ୟକ୍ତି ଆଉ ଯୋଉ ଅଟୋ ଚାଳକ ମଧ୍ୟ ସେ ହେଇଥିଲା। ତା ଭିତରେ ସେ ଜାଣି କି ବର୍ତ୍ତମାନ ଡେଲାଙ୍ଗ ପୋଲିସ ଖବର ଦେଇଥିଲା। ଡେଲାଙ୍ଗ ପୋଲିସ ଏବଂ ସତ୍ୟବାଦୀ ପୋଲିସ ମିଳିତ ଭାବରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତ ମଧ୍ୟ ଜାରି ରଖିଥିଲେ। ଆଉ ଆମେ ବର୍ତ୍ତମାନ ସୂଚନା ପାଉଛୁ ଯେ ପୁରୀରୁ ସାଇଣ୍ଟିଫିକ ଟିମ୍, ପିପିଲି ADPO Dilip Kumar Tripathi ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ଯାଇଛନ୍ତି। ଯାଇଗଲା ପରେ ବର୍ତ୍ତମାନ ଯୋଉ ସ୍ଥାନରେ କଟା ମୁଣ୍ଡ ପଡ଼ିଥିଲା ସେ ଘଟଣାସ୍ଥଳ ମଧ୍ୟ ସେମାନେ ଛାନଭିନ କରିବେ ଏବଂ ଲୋକମାନଙ୍କୁ ପଚରାଉଚରା କରିବେ। ଏବଂ ମୃତକଙ୍କ ପରିବାର ଯିଏ ହତ୍ୟା କରାହେଇଥିଲା ତା ପରିବାର ହେଉଛି ସତ୍ୟବାଦୀ ଥାନା ଇନ୍ଦିପୁରର ଅଭିମୁଖୀ ପଞ୍ଚାୟତରେ, ତାଙ୍କ ପରିବାର ମଧ୍ୟ ପଚରାଉଚରା ଦେବେ। ଏବଂ ସେ ଅଟୋ ଚାଳକ ଭୁବନେଶ୍ୱରକୁ ଡେଲି ଅଟୋ ନେଇକରି ନିଜ ବେପାର କରେ ଏବଂ କାଲି କେତେବେଳେ ଯୋଉ ଆସିଥିଲା 10ଟା ବେଳେ ଯୋଉ ଘଟଣା ଘଟିଥିଲା ସେ କେତେବେଳେ ଆସିଥିଲେ ଏବଂ ଏଥିରୁ ଜଣାପଡୁଛି ଯେ ଯୋଉ ହତ୍ୟାକାଣ୍ଡ କରିଛି ଜଣଙ୍କ ନୁହେଁ, ଆଙ୍କ ପଛରେ ଆଉ କେତେ ଲୋକଙ୍କର ହାତ ଅଛି ଏବଂ ଏମାନେ କୋଉ ଉଦ୍ଦେଶ୍ୟରେ ହତ୍ୟା କରିଥିଲେ।
ପ୍ରତାପ, ଯେହେତୁ ବର୍ତ୍ତମାନ ପୋଲିସ ଅଟୋ ଚାଳକକୁ ପଚରାଉଚରା କରୁଛି, ପ୍ରକୃତରେ ବର୍ତ୍ତମାନ କିଛି ତଥ୍ୟ ପାଇଲାଣି କି ପୋଲିସ, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ଅଟୋ ଚାଳକ ସହିତ ଆଉ କେତେ ଜଣ ସାମିଲ ହୋଇଥିଲେ, ପ୍ରକୃତରେ ଘଟଣା କ'ଣ ରହିଥିଲା, କିଛି ଅପଡେଟ୍ ମିଳୁଛି କି ପୋଲିସ ଠାରୁ ଏ ସମ୍ପର୍କରେ?
ଏବଂ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି। ବର୍ତ୍ତମାନ ଘଟଣାସ୍ଥଳ ଗଲା ପରେ ଗତକାଲି ଯୋଉ ଜାଗାରେ ବର୍ତ୍ତମାନ ସେ ଯୋଉ ମୁଣ୍ଡ ଏବଂ ଗଣ୍ଡିକି ଫୋପାଡ଼ି ଦେଇକିରି ଖସି ପଳେଇ ଯାଇଥିଲା, ସେ ଘଟଣାସ୍ଥଳରେ ଲୋକମାନଙ୍କୁ ପଚାରିବ। କାରଣ ସେ ଘଟଣା ସେ ଜାଗାରେ ନୁହେଁ, ଆଉ ଅଲଗା ଜାଗାରେ ଘଟଣା ଘଟେଇକି ସେ ଜାଗାରେ ଫୋପାଡ଼ି ଦେଇକିରି ସେମାନେ ଖସି ପଳେଇବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ପଚରାଉଚରା କରିବ ଏବଂ ତାଙ୍କ ପରିବାର ମଧ୍ୟ ପଚାରିବ। କାରଣ ଏଇ ହେଉଛି ଦୁଇ ଜଣ ଏବେ ଗୋଟେ ପରିବାର ସମ୍ପର୍କୀୟ, ଏମାନଙ୍କର ଭିତରେ ଯୋଉ ଶତ୍ରୁତା ଅଛି କି ପାରିବାରିକ କି ବିଭିନ୍ନ ପ୍ରକାର କଣ ଅଛି ଆଗକୁ ପଚରାଉଚରା କରିବ। ଏବଂ ଅଟୋ ଚାଳକକୁ ପଚରାଉଚରା, ଯେହେତୁ ସେ ମଦ୍ୟପାନ ଅଛି, ତାର ନିଶାସକ୍ତ।
ପ୍ରତାପ, ଯେହେତୁ ଏମାନେ ସମ୍ପର୍କୀୟ ବୋଲି ଜଣାପଡ଼ିଛି, ମୃତକ ଏବଂ ଅଟୋ ଚାଳକ ଉଭୟ ସମ୍ପର୍କୀୟ ବୋଲି, ପରିବାର ଲୋକଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳୁଛି କି, ଯୋଗାଯୋଗ ହୋଇପାରୁଛି କି ପରିବାରଙ୍କ ସହିତ?
ଦେଖନ୍ତୁ, ପୋଲିସ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛି। ଆଉ ଏତେ ଘଟଣା ବର୍ତ୍ତମାନ ସୁଦ୍ଧା ଡେଲାଙ୍ଗ ଥାନାରେ ଅଭିଯୋଗ ବର୍ତ୍ତମାନ ଆସିନି। ଯେହେତୁ ଅକ୍ରାଂଶ ଘଟିଛି ଯୋଉ ଜାଗାରେ ସେ ହେଉଛି ଡେଲାଙ୍ଗ ଥାନା ଏବଂ ଯୋଉ ମୃତକ ଯିଏ ଅଛି ସିଏ ହେଉଛନ୍ତି ସତ୍ୟବାଦୀ ଥାନା। ଉଭୟଙ୍କ ଥାନା ବର୍ତ୍ତମାନ ଡିଷ୍ଟାନ୍ସ ଅଲଗା। ଉଭୟଙ୍କ ଭିତରେ ମିଳିତ ଭାବରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଡେଲାଙ୍ଗ ଥାନା ଅଧିକାରୀ ଜଣାଇଛନ୍ତି। ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ପ୍ରତାପ ବାରିକ, ଯିଏକି ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।